ଗାଁ ଗାଁରେ ବିଜେପିର ତୋଫାନୀ ନିର୍ବାଚନୀ ପ୍ରଚାର। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାମୁତଲକ, କୋଦକାଡ଼ିଆ, ଚିମିଳା, ସୁନାପସି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଆଜି ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ନିର୍ବାଚନ ପ୍ରଚାର ଜୋରଦାର କରିଥିବା ଜଣାପଡ଼ିଛି। ତେବେ ଚଳିତ ନିର୍ବାଚନରେ ଚମ୍ପୁଆ ଆସନରୁ 15 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏଠାରେ ତ୍ରିମୁଖୀ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ଏଠାରେ ମୁଖ୍ୟତଃ ଲଢ଼େଇ ବିଜେଡି, କଂଗ୍ରେସ ସହ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କ ମଧ୍ୟରେ ହେବା ସ୍ପଷ୍ଟ ହୋଇଛି। ପ୍ରତି ଗ୍ରାମରେ ହୋଇଥିବା ପ୍ରଚାର କାର୍ଯ୍ୟକ୍ରମରେ ଲୋକଙ୍କ ମୁରଲୀଙ୍କ ପ୍ରତି ବଢୁଥିବା ସମର୍ଥନକୁ ସ୍ପଷ୍ଟ କରୁଥିବା ବେଳେ ପ୍ରତି ଗ୍ରାମରେ ହୋଇଥିବା ବିଜେପିର ପ୍ରଚାର କାର୍ଯ୍ୟକ୍ରମରେ ଶତାଧିକ ସମର୍ଥକଙ୍କ ଉପସ୍ଥିତି ଦେଖିବାକୁ ମିଳିଛି। ଲୋକେ ମୁରଲୀଙ୍କ ପାରମ୍ପରିକ ରୀତିନୀତି ଅନୁସାରେ ବନ୍ଦାପନା କରି ସ୍ୱାଗତ କରି ସଭାସ୍ଥଳକୁ ପାଛୋଟି ନେଇଥିବା ବେଳେ ଏହି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ବରିଷ୍ଠ ମହିଳା ବିଜେପି ନେତ୍ରୀ ଝରଣା ମହନ୍ତ, ପ୍ରକାଶ ମଲ୍ଲିକଙ୍କ ସମେତ ବହୁ ବରିଷ୍ଠ ବିଜେପି କର୍ମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ଚମ୍ପୁଆରୁ ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।